ଶ୍ରୀ ପାର୍ବତୀ ଭୁବନେଶ୍ୱରୀ ସମେତ ଶ୍ରୀଲିଙ୍ଗରାଜାୟ ନମୋ ନମଃ। ଶିବ ଶିବାଙ୍କର ସମସ୍ତ ସେବାକାରୀ ଭକ୍ତ ଏବଂ ଅନୁରାଗୀଙ୍କ ଚରଣରେ ଛାରଦାସର ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ଦେବତୀର୍ଥଙ୍କର ପ୍ରତିଷ୍ଠା ସମୟ ଉପସ୍ଥିତ। ଶ୍ରୀ ଭୁବନେଶ୍ୱର ମନ ମଧ୍ୟରେ ଭାବୁଛନ୍ତି, ଆମ୍ଭ ତୀର୍ଥ ପ୍ରତିଷ୍ଠା ସମୟ ଉପଗତ ହେଲା। ସର୍ବ ଦେବାଦେବୀମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, କିନ୍ତୁ ଆମ୍ଭ ପ୍ରାଣବନ୍ଧୁ କାହାନ୍ତି? ତାଙ୍କ ବିନା ଆମ୍ଭର ସବୁ କର୍ମ ଯେପରି ଅପୂର୍ଣ୍ଣ। ମନ ମଧ୍ୟରେ ଶ୍ରୀ ଉମାକାନ୍ତ ଆପଣା ପ୍ରାଣବନ୍ଧୁ ଶ୍ରୀ ନାରାୟଣଙ୍କୁ ସ୍ମରଣ କରୁଅଛନ୍ତି। ଆହେ ଜଗବନ୍ଧୁ, ଆମ୍ଭ ତୀର୍ଥ ପ୍ରତିଷ୍ଠାରେ ଯୋଗ ଦେବେ ନାହିଁ କି ହେ? ଆମ୍ଭର ଏ ଏକାମ୍ରବନକୁ ବିଜେ କରିବା ହେଉ। ପାର୍ବତୀ ସହିତରେ ଆମ୍ଭେ ଆପଣଙ୍କୁ ଆବାହନ କରୁଅଛୁ। ଆମ୍ଭର ଏହି ତୀର୍ଥ ପ୍ରତିଷ୍ଠା ଯଜ୍ଞରେ ଉପସ୍ଥିତ ରହିବା ନିମନ୍ତେ କାମନା କରୁଅଛୁ। ପ୍ରାଣବନ୍ଧୁ ମହେଶ୍ୱରଙ୍କର ଆବାହନରେ ବୈକୁଣ୍ଠପୁରରୁ ଶ୍ରୀ ବାସୁଦେବ ଗରୁଡ଼ ପୃଷ୍ଠରେ ବିଜେ ହୋଇ ଏକାମ୍ରବନ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଏକାମ୍ର ବନରେ ପ୍ରସ୍ତୁତ ହୁଅନ୍ତେ ବେନିଦେବ ପରସ୍ପରକୁ ପ୍ରଣାମ ଜଣାଇ ଦୁହେଁ ଆର ଜଣକୁ ଆଲିଙ୍ଗନ କଲେ। ସମ୍ପୂର୍ଣ୍ଣ ଜଗତ ଯେପରି ହରିହରଙ୍କର ମିଳନରେ ଆନନ୍ଦିତ ହୋଇ ଉଠିଲା। ଏବେ ପ୍ରତିଷ୍ଠାର ସମୟ ଉପଗତ। ଶ୍ରୀ ବେଦବତୀ ବ୍ରହ୍ମା ଦେବତୀର୍ଥଙ୍କର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରୁଅଛନ୍ତି। ଶ୍ରୀ ହରିବିଷ୍ଣୁ ଏହି ଯଜ୍ଞର ଅଧ୍ୟକ୍ଷ ରୂପରେ ରହି ଦେବ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଅଛନ୍ତି। ସ୍ୱୟଂ ଶ୍ରୀ ପାର୍ବତୀ ଭୁବନେଶ୍ୱର ଏହି ଯଜ୍ଞର କର୍ତ୍ତା ରୂପରେ ବିରାଜମାନ। ଅବର୍ଣ୍ଣନୀୟ ସେ ଦିବ୍ୟ ଘଟଣା। ବ୍ରହ୍ମ ଋଷିଗଣଙ୍କ ସ୍ତବରେ ଏକାମ୍ର ବନ ପ୍ରଦେଶ ଗହ ଗହ ନାଦରେ କମ୍ପିତ ହେଉଥାଏ। ସର୍ବଦେବାଦେବୀଙ୍କ ଉପସ୍ଥିତିରେ ମର୍ତ୍ତ୍ୟଭୁବନ ସ୍ୱର୍ଗ ସମ ପ୍ରତ୍ୟୟ ହେଉଥାଏ। ଧାତାଙ୍କ ଦ୍ୱାରା ଯଜ୍ଞ ସମୟରେ ଦେବକନ୍ୟା, ନାଗକନ୍ୟା, ଋଷିକନ୍ୟା ମିଶି ହୁଳହୁଳି ପ୍ରଦାନ କରୁଥାନ୍ତି। ସ୍ୱୟଂ ଶ୍ରୀ ପୁରୁଷୋତ୍ତମ ଜୟଶଙ୍ଖ ବାଦନ କରୁଥାନ୍ତି। ଯଜ୍ଞ ଶେଷ ହୁଅନ୍ତେ ଶ୍ରୀ ଗୋପାଳୁଣୀ ପରମେଶ୍ୱର ବ୍ରାହ୍ମଣମାନଙ୍କୁ ନାନାଦି ଦ୍ରବ୍ୟମାନ ଦାନ କଲେ। ଦୁଃଖୀ ରଙ୍କିଙ୍କୁ ଦାନ ଦେଇ ତାଙ୍କର ଦରିଦ୍ର ଅବସ୍ଥା ଦୂର କଲେ। ଦେବତୀର୍ଥଙ୍କର ପ୍ରତିଷ୍ଠା କର୍ମ ସମାପ୍ତି ହେବା ପରେ ସର୍ବଦେବାଦେବୀ ଏବଂ ତୀର୍ଥମାନେ ଯେତେବେଳେ ସ୍ୱସ୍ଥାନକୁ ପ୍ରସ୍ଥାନ କରିବାକୁ ଉଦ୍ୟନ୍ତ ହୁଅନ୍ତେ, ସେତେବେଳେ ଶ୍ରୀ ସଦାଶିବ କହୁଅଛନ୍ତି, ହେ ଚତୁର୍ଦଶ ବ୍ରହ୍ମାଣ୍ଡର ପବିତ୍ର ତୀର୍ଥମାନେ, ଆପଣମାନେ ଏହି ଯଜ୍ଞରେ ଉପସ୍ଥିତ ହେଲେ, ଏହା ଦେଖି ଆମ୍ଭେ ଅତ୍ୟନ୍ତ ପ୍ରୀତ ହେଲୁ। ଶେଷରେ ଏକ ନିବେଦନ କରୁଅଛୁ, ଆପଣମାନେ ନିଜ ନିଜ ତୀର୍ଥର ଅଂଶ ସ୍ୱରୂପରେ ଏକ ଏକ ବିନ୍ଦୁ ଜଳ ଏହି ଜଳାଶୟରେ ପ୍ରଦାନ କରନ୍ତୁ, ଯାହାଫଳରେ ଏହାର ମାହାତ୍ମ୍ୟ ଚିରଦିନ ନିମନ୍ତେ ଅକ୍ଷୁଣ୍ଣ ରହିବ। ଏହି ସମୟରେ ବେଦପତି ବ୍ରହ୍ମା ଏବଂ ଶ୍ରୀ ନାରାୟଣ ଏକ ସ୍ୱରରେ କହୁଅଛନ୍ତି, ହେ ଆଦି କାରଣ ପରମେଶ୍ୱର, ଆପଣ ଯେ ସର୍ବଦା ଆଜ୍ଞାଦାତା, ଆପଣ ପୁଣି ନିବେଦନ କରୁଅଛନ୍ତି। ହେ ପରମେଶ, ଆପଣ ନିବେଦନ ନୁହେଁ, ନିର୍ଦ୍ଦେଶ ଦିଅନ୍ତୁ। ସ୍ମିତ ହାସ୍ୟ ବଦନରେ ଶ୍ରୀ ଚନ୍ଦ୍ରଶେଖର କହୁଅଛନ୍ତି, ହେ ପୁଣ୍ୟସଲିଳମାନେ, ଆପଣ ଏକ ଏକ ବିନ୍ଦୁ ଅଂଶ ଏହି ଜଳାଶୟରେ ପ୍ରଦାନ କରନ୍ତୁ। ଏହା କହି ଶ୍ରୀ ଚନ୍ଦ୍ରଶେଖର ଜଳାଶୟର ପାର୍ଶ୍ୱ ଖନନ କରିବାରୁ ଏହା ଏକ ହ୍ରଦ ରୂପ ଧାରଣ କଲା। ଯଜ୍ଞରେ ଉପସ୍ଥିତ ଚତୁର୍ଦଶ ଭୁବନର ପବିତ୍ର ତୀର୍ଥମାନେ ନିଜ ନିଜ ଅଂଶ ସ୍ୱରୂପରେ ଏକ ଏକ ବିନ୍ଦୁ ଜଳ ପ୍ରଦାନ କଲେ। ସର୍ବତୀର୍ଥଙ୍କର ମିଳିତ ସ୍ୱରୂପରେ ଏହା ଏକ ବିଶାଳ ହ୍ରଦ ରୂପ ନେଲା। ବ୍ରହ୍ମା, ବିଷ୍ଣୁ ଆଦି ଦେବଗଣେ ସେହି ତୀର୍ଥରେ ସ୍ନାନ କଲେ। ତଦନ୍ତରେ ସମସ୍ତ ପ୍ରମଥଗଣଙ୍କ ସହ ସ୍ୱୟଂ ପାର୍ବତୀ ଭୁବନେଶ୍ୱର ସେହି ତୀର୍ଥରେ ସ୍ନାନ କଲେ। ଏବେ ଦେବତୀର୍ଥଙ୍କ ନାମକରଣର ସମୟ। ସର୍ବଦେବାଦେବୀଙ୍କ ଅନୁରୋଧ କ୍ରମେ ଶ୍ରୀ ଭୁବନେଶ୍ୱର ଦେବତୀର୍ଥଙ୍କର ନାମକରଣ କରୁଅଛନ୍ତି। ଇଦं ବିନ୍ଦୁହ୍ରଦ ନାମ୍ନା ଜଗତ୍ପାବନକାରଣं ତତ୍ର ତୀର୍ଥଦ୍ୱୟं ଦେବା ମମ ଜାतं ମହୋଦୟम्। ଅୟं ବିନ୍ଦୁହ୍ରଦଶ୍ଚୈବ ସେୟं ଶଙ୍କରବାପିକା। ଏତଦ୍ବିନ୍ଦୁହ୍ରଦାନ୍ତଃସ୍ଥं ଜାନିଧ୍ୱं ମମ ବାପିକं। ମଦବାପ୍ୟं ଚ ନରଃ ସ୍ନାତ୍ୱା ସ୍ୱୟଂ ସଦ୍ବିଗ୍ରହं ଲଭେत्। ତସ୍ମିନ୍ ବିନ୍ଦୁହ୍ରଦେ ସ୍ନାତ୍ୱା ଦୃଷ୍ଟ୍ୱା ମଲ୍ଲିଙ୍ଗମୁତ୍ତମं ସର୍ବପାପକ୍ଷୟं କୃତ୍ୱା ମମ ଲୋକମପାପ୍ନୁୟାତ୍। ଏଠାରେ ଉପସ୍ଥିତ ସମସ୍ତ ଦେବାଦେବୀମାନେ ସ୍ଥିରଚିତ୍ତରେ ଶୁଣିବା ହେଉ। ଆମ୍ଭେ ଘୋଷଣା କରୁଅଛୁ, ଏହି ତୀର୍ଥ ଯାହା ଚତୁର୍ଦଶ ଭୁବନର ତୀର୍ଥମାନଙ୍କ ବିନ୍ଦୁ ବିନ୍ଦୁ ଜଳ ଦ୍ୱାରା ସମାହିତ ହୋଇଅଛି, ଆଜିଠାରୁ ତାହା ସର୍ବତୀର୍ଥ ସାର ବିନ୍ଦୁ ହ୍ରଦ ନାମରେ ଖ୍ୟାତି ଲାଭ କରିବ। ଏହା ନିଜର ଜଳ ଦ୍ୱାରା ସମଗ୍ର ଜଗତକୁ ପବିତ୍ର କରିପାରିବ। ହେ ଦେବତାମାନେ, ଆମ୍ଭର ମହାଭାଗ୍ୟ ଯୋଗୁଁ ଏଠାରେ ଆମ୍ଭର ଦୁଇ ଗୋଟି ତୀର୍ଥଙ୍କର ଉତ୍ପତ୍ତି ହୋଇଅଛି। ସେଥିମଧ୍ୟରୁ ପ୍ରଥମଟି ବିନ୍ଦୁ ହ୍ରଦ ଅଟେ ଏବଂ ଦ୍ୱିତୀୟଟି ଶଙ୍କର ବାପିକା ଅଟେ। ସେହି ଶଙ୍କର ବାପିକା ସାକ୍ଷାତ ଶ୍ରୀ ପରମେଶ୍ୱରୀ ଗୋପାଳୁଣୀ ପାର୍ବତୀଙ୍କର ସ୍ୱରୂପ ଅଟେ ଏବଂ ଏହି ବିନ୍ଦୁ ହ୍ରଦ ଆମ୍ଭର ନିତ୍ୟ ଶାଶ୍ୱତ ସ୍ୱରୂପ ଅଟେ। ଏହି ହ୍ରଦ କୌଣସି ସାଧାରଣ ତୀର୍ଥ ନୁହେଁ। ଏହା ସାକ୍ଷାତ ଆମ୍ଭ ପାର୍ବତୀ ଭୁବନେଶ୍ୱରଙ୍କ ଜଳସ୍ୱରୂପୀ ସମ୍ମିଳିତ ରୂପ ଅଟେ। ଏହି ତୀର୍ଥ ସମସ୍ତ ପାପ ବିନାଶ କରିବା ନିମନ୍ତେ ସକ୍ଷମ। ଯେଉଁ ତୀର୍ଥ ଅନ୍ୟ କୌଣସି ତୀର୍ଥ ସହ ତୁଳନୀୟ ନୁହେଁ, ତାହା ହିଁ ବିନ୍ଦୁ ତୀର୍ଥ। ଆମ୍ଭ ଦ୍ୱାରା ନିର୍ମିତ ଏହି ବାପିକାରେ ମନୁଷ୍ୟ ସ୍ନାନ କରି ସାକ୍ଷାତ ଆମ୍ଭର ପ୍ରତିମୂର୍ତ୍ତି ଧାରଣ କରିବେ। ଏହି ବିନ୍ଦୁ ତୀର୍ଥରେ ସ୍ନାନ କରି ଏବଂ ଆମ୍ଭର ସର୍ବୋତ୍ତମ ବ୍ରହ୍ମଲିଙ୍ଗଙ୍କୁ ଦର୍ଶନ କରି ମନୁଷ୍ୟ ନିଜର ସମସ୍ତ ପାପ କ୍ଷୟ କରିବାରେ ସକ୍ଷମ ହେବେ ଓ ଆମ୍ଭ ଶିବଲୋକକୁ ପ୍ରାପ୍ତ ହେବେ। ଯେ ଏହି ବିନ୍ଦୁ ତୀର୍ଥରେ ସ୍ନାନ କରିବ, ସେ ଏହି ସଂସାରରେ ପୁନର୍ବାର ଜନ୍ମ ଲାଭ କରିବ ନାହିଁ ବା ମାତୃସ୍ତନ ପାନ କରିବ ନାହିଁ। ଏବେ ଶ୍ରୀ ଅନନ୍ତ ବାସୁଦେବଙ୍କ ବିନ୍ଦୁ ତୀରରେ ନିବାସ ଏବଂ ବିନ୍ଦୁ ତୀର୍ଥ ରକ୍ଷକ ଓ ଏକାମ୍ର କ୍ଷେତ୍ର ପାଳକ ରୂପେ ପ୍ରତିଷ୍ଠା ଲାଭ ପାଇବା ସମ୍ପର୍କରେ ଜାଣିବା। ବିନ୍ଦୁ ହ୍ରଦ ନାମକରଣ ପରେ ଶ୍ରୀ ତ୍ରିଭୁବନେଶ୍ୱର ଶ୍ରୀ ହରିଙ୍କୁ କହୁଅଛନ୍ତି, ଆହେ ଜଗତ ପାଳକ ନାରାୟଣ, ଆପଣ ଆମ୍ଭ ନିମନ୍ତ୍ରଣ କ୍ରମେ ଆମ୍ଭ ତୀର୍ଥ ପ୍ରତିଷ୍ଠାରେ ଯୋଗଦାନ ଦେଲେ। ବର୍ତ୍ତମାନ ଆମ୍ଭର ଏକ ଅନୁରୋଧ ରକ୍ଷା କରିବା ହେଉ। ହେ ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ, ଆପଣ ଶ୍ରୀ ଅନନ୍ତଙ୍କ ସହିତରେ ଆମ୍ଭ ତ୍ରିଶୂଳ ଦ୍ୱାରା ସୃଷ୍ଟ ଏହି ବିନ୍ଦୁସାଗରଙ୍କର ରକ୍ଷାକର୍ତ୍ତା ହୁଅନ୍ତୁ ଏବଂ ଏହି ଏକାମ୍ର କ୍ଷେତ୍ରର କ୍ଷେତ୍ରପାଳକ ରୂପେ ଆପଣ ଦୁହେଁ ଏଠାରେ ଅବସ୍ଥାନ କରନ୍ତୁ। ଏକଥା ଶ୍ରବଣ କରି ସ୍ମିତହାସ୍ୟ ବଦନରେ ଶ୍ରୀ ଲକ୍ଷ୍ମୀ ବଲ୍ଲଭ କହୁଅଛନ୍ତି, ଆହେ ଦେବାଧିଦେବ ଭୁବନେଶ୍ୱର, ଏ କେମନ୍ତ କଥା ଯେ ଆପଣ ଅନୁରୋଧ କରିବେ, ପୁଣି ଆମ୍ଭେ ତାହାକୁ ରକ୍ଷା କରିବୁ ନାହିଁ? ଆମ୍ଭେ ଦୁହେଁ ସହାସ୍ୟ ବଦନରେ ଆପଣଙ୍କର ଅନୁରୋଧକୁ ଗ୍ରହଣ କରୁଅଛୁ। ଆମ୍ଭେ ଦୁହେଁ ଏହି ବିନ୍ଦୁ ତୀର୍ଥ ତୀରରେ ବାସ କରି ଏହାକୁ ରକ୍ଷା କରିବୁ ଏବଂ ଏହି ଏକାମ୍ର କ୍ଷେତ୍ରର ସର୍ବଦା ପାଳନ କରୁଥିବୁ। ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କର ସମ୍ମତି ବଚନ ଶୁଣି ଶ୍ରୀ କୃତିବାସ ମହାପ୍ରଭୁ ବେନିଭ୍ରାତାଙ୍କ ମସ୍ତକରେ ଯୋଡ଼ ବସନ ବାନ୍ଧି ଏକାମ୍ର କ୍ଷେତ୍ରପାଳକ ରୂପେ ସ୍ୱୀକୃତି ପ୍ରଦାନ କଲେ ଓ ଶ୍ରୀଦେବୀ ଭୁବନେଶ୍ୱରୀ ବେନିଭ୍ରାତାଙ୍କୁ ବନ୍ଦାପନା କରାଇଲେ। ଶ୍ରୀ ଭୁବନେଶ୍ୱର ପୁନଶ୍ଚ କହୁଅଛନ୍ତି, ଆହେ ଅନନ୍ତ ପୁରୁଷୋତ୍ତମ, ଆପଣ ଏଠାରେ ଅବସ୍ଥାନ କରିବାର ସମ୍ମତି ପ୍ରଦାନ କରିବାରୁ ଆମ୍ଭେ ଅଶେଷ ପ୍ରୀତ ହେଲୁ। ଆମ୍ଭେ ପୁନଶ୍ଚ ଘୋଷଣା କରୁଅଛୁ, ଏହି ତୀର୍ଥଶ୍ରେଷ୍ଠ ବିନ୍ଦୁସାଗରରେ ସ୍ନାନ ପୂର୍ବରୁ ଆପଣଙ୍କ ଅନୁମତି ନେଇ ମନୁଷ୍ୟମାନେ ତହିଁରେ ସ୍ନାନ କରିବେ। ସ୍ନାନ ଉପରାନ୍ତେ ଆପଣଙ୍କର ଦର୍ଶନ କରିବେ। ଯେ ବ୍ୟକ୍ତି ବିନ୍ଦୁ ତୀର୍ଥରେ ସ୍ନାନ କରି ଆପଣଙ୍କୁ ଦର୍ଶନ କରିବ, ସେ ସାକ୍ଷାତ ବୈକୁଣ୍ଠକୁ ଗମନ କରିବ। ଆମ୍ଭ ଦର୍ଶନ ପରିକ୍ରମା ପୂର୍ବରୁ ବିନ୍ଦୁ ତୀର୍ଥରେ ସ୍ନାନ ଏବଂ ଆପଣଙ୍କ ଦର୍ଶନ ଅବଶ୍ୟ କରଣୀୟ ହେବ। ପୁନଶ୍ଚ ହେ ହୃଷିକେଶ, ଆପଣ ଆମ୍ଭର ଅଭିନ୍ନ ଅଙ୍ଗ ହେତୁ ଆମ୍ଭର ପ୍ରତ୍ୟେକ ଯାତ୍ରା ଉପଯାତ୍ରା ପର୍ବାଦିମାନଙ୍କରେ ସହଭାଗୀ ହୋଇବେ।
ଏକଥା ସର୍ବବିଦିତ ଯେ ଆମ୍ଭେ ଆପଣଙ୍କ ବିନା ଅସମ୍ପୂର୍ଣ୍ଣ ଏବଂ ଆପଣ ମଧ୍ୟ ଆମ୍ଭ ବିନା ଅସମ୍ପୂର୍ଣ୍ଣ ଅଟନ୍ତି। ଏହି ଯାତ୍ରାମାନ ଆମ୍ଭର ଏହି ହରିହର ଏକତ୍ୱ ତତ୍ତ୍ୱର ହିଁ ପ୍ରତିପାଦନ କରିବ। ଯେଉଁ ବ୍ୟକ୍ତି ଆମ୍ଭ ମଧ୍ୟରେ କିଏ ଶ୍ରେଷ୍ଠ କିଏ ନିମ୍ନ ବିଚାର କରେ, ତାହାଠାରୁ ମୂଢ଼ଜନ କେହି ନାହାନ୍ତି। ଆମ୍ଭ ମଧ୍ୟରେ କେଉଁ ଭେଦ ଅଛି, ତାହା ଆମ୍ଭେ ଦୁହେଁ ଅଜ୍ଞାନ। ଏ ମୂଢ଼ଜନ ତାର କିଏ ଅବା ଭେଦ ପାଇବେ? ବାହ୍ୟ ସ୍ୱରୂପରୁ ଭିନ୍ନ ପ୍ରତୀତ ହେଉଥିଲେ ମଧ୍ୟ ଆମ୍ଭେ ଦୁହେଁ ଅନ୍ତତତ୍ତ୍ୱରେ ଏକ ଅଟୁ। ଏହି ଏକାମ୍ର କ୍ଷେତ୍ର ଆମ୍ଭର ପ୍ରିୟ କ୍ଷେତ୍ର ହୋଇଥିଲେ ମଧ୍ୟ ଏହା ବର୍ତ୍ତମାନ ଠାରୁ ହରିହର ଶକ୍ତିଙ୍କର ମିଳିତ ଉପାସନାର କ୍ଷେତ୍ର ରୂପେ ପରିଗଣିତ ହେବ।
ଶ୍ରୀ ବାସୁଦେବ କହୁଅଛନ୍ତି, ଆମ୍ଭେ ଧନ୍ୟ ହେଲୁ ହେ ଭୁବନେଶ୍ୱର, ଆପଣ ଆମ୍ଭଙ୍କୁ ଏହି କ୍ଷେତ୍ରରେ ସ୍ଥାନ ପ୍ରଦାନ କରି ଏତେ ବଡ଼ ସମ୍ମାନର ଅଧିକାରୀ କରାଇଥିବାରୁ ଆମ୍ଭେ ନିଜକୁ ଧନ୍ୟ ମନେ କରୁଅଛୁ।
ହେ ଉମାପତି, ଆନ କଥା ବାରେ ଶୁଣିବା ହେଉ। ଶ୍ରୀ ବେଦପତି ବ୍ରହ୍ମାଙ୍କ ପ୍ରତ୍ୟକ୍ଷ ପୌରାହିତ୍ୟରେ ଆପଣଙ୍କର ଏହି ବିନ୍ଦୁତୀର୍ଥ ପ୍ରତିଷ୍ଠିତ ହେଲେ। ତାଙ୍କ ଅବଦାନ ମଧ୍ୟ ଏଠାରେ ଅନେକ ଗୁରୁତ୍ୱ ବହନ କରେ। ତେଣୁ ଆପଣଙ୍କର ଶୁଭବଚନ ଦ୍ୱାରା ପରମେଷ୍ଠୀଙ୍କର ଯଶବର୍ଦ୍ଧନ କରିବା ହେଉ।